8 ବର୍ଷର ସୁକନ୍ୟା ସକାଳୁ ଉଠିବା ପରେ ଆଖି ଦଳି ଦଳି ନିଜ ମା ପାଖକୁ ଗଲା। ତା ମା ମାୟା ସୋଫାରେ ବସିକି ଟିଭି ଦେଖୁଥାଏ।
ମାମି, ମ୍ୟାଗି ଖାଇବାର ଅଛି।
ହଁ, ଏବେ ତିଆରି କରିଦଉଛି। ହଁ, ମୁଁ ଏମିତିରେ ବି କିଛି ବନେଇନି। ତୋ ବାପା ତ ଯାଇଛନ୍ତି ଅଫିସ ଟ୍ରିପ୍ରେ ବାହାରକୁ। ଘରେ ଖାଲି ତୁ ଆଉ ମୁଁ ଅଛୁ। ଏମିତି କରୁଛି, ଦୁଇ ଜଣଙ୍କ ପାଇଁ ହିଁ ବନେଇ ଦଉଛି। ବହୁତ ଶୀଘ୍ର ଶୀଘ୍ର ବି ହେଇଯିବ। ମାୟା ଅଳସୁଆମି କାରଣରୁ ଶୀଘ୍ର ଶୀଘ୍ର ମ୍ୟାଗି ହିଁ ତିଆରି କଲା। ଆଉ ସେ ନିଜେ ବି ଖାଇଲା ଆଉ ନିଜ ଝିଅକୁ ବି ଖୁଆଇଦେଲା। ଅଧିକ ସମୟରେ ସ୍ୱାମୀର ଅଫିସ ଟ୍ରିପ୍ ଯୋଗୁଁ ମା ଝିଅ ଏକୁଟିଆ ହିଁ ଘରେ ରହୁଥିଲେ। ଆଉ ସେ ଶୀଘ୍ର ଶୀଘ୍ର ଦୁଇ ଜଣଙ୍କ ପାଇଁ ମ୍ୟାଗି ହିଁ ତିଆରି କରୁଥିଲା। ଏହିଭଳି ସମୟ ବିତିଲା, ଯେବେ ସୁକନ୍ୟା 22 ବର୍ଷର ହେଲା। ମମି, ମମି, କୋଉଠି ଅଛ? ଓ ଗଡ୍, ଲାଗୁଛି ମାମା ପୂଜାରେ ବସିଛନ୍ତି। ମୋର ତ କଲେଜ ପାଇଁ ଲେଟ୍ ବି ହେଉଛି। ଗୋଟେ କାମ କରୁଛି, ଶୀଘ୍ର ଶୀଘ୍ର ମ୍ୟାଗି ତିଆରି କରିଦେଉଛି, ମୋର ଅଲ୍ ଟାଇମ୍ ଫେଭରେଟ୍। ସୁକନ୍ୟା ରୋଷେଇ ଘରକୁ ଯାଇ ମ୍ୟାଗି ତିଆରି କରିବା ଆରମ୍ଭ କଲା। କିନ୍ତୁ ମ୍ୟାଗି ବନେଇଲା ବେଳେ ସେ କିଛି ପରିବା ବି ସେଥିରେ ଆଡ୍ କଲା। ଆଉ ପରିବା କାଟୁ କାଟୁ ତାର ଆଙ୍ଗୁଠି କଟିଗଲା। ଆଉଚ୍ ମମି, ମମି! ତାର ସ୍ୱର ଶୁଣିକି ପୂଜା ସାରିକି ତା ମା ଶୀଘ୍ର ଶୀଘ୍ର ବାହାରକୁ ଆସିଲା। ଆରେ, କାଟିଦେଲୁ ନା ହାତଟାକୁ? ମନ ଧ୍ୟାନ ଦେଇ କାମ କରନ୍ତୁନି। ରହ, ମୁଁ ପଟି ଆଣେ। ସୁକନ୍ୟାର ମା ତା ହାତରେ ପଟି ଲଗେଇଦେଲା ଆଉ ଯାହା ପରେ ସେ ତା ଝିଅକୁ ମ୍ୟାଗି କରିକି ଦେଲା। ଯେହେତୁ ବାପା ମାଙ୍କର ଗୋଟିଏ ବୋଲି ଝିଅ, ରୋଷେଇ ଘର କାମ ସେ ଏତେ କିଛି ଜାଣିନଥିଲା। ସେଥିପାଇଁ ସୁକନ୍ୟାକୁ ବି ମ୍ୟାଗି ଛଡ଼ା ଆଉ କିଛି ତିଆରି କରି ଆସୁ ହିଁ ନଥିଲା। ତୁ ବି ନା ୟାର ଅଙ୍କିତ, କେବେ ଯାଏ ଏମିତି ଖାଲି ଏପଟ ସେପଟ ହେଇ ବୁଲୁଥିବୁ, ହଁ?
ଓ ମ୍ୟାଡମ୍, ତୋ ପାଇଁ ମୁଁ ବହୁତ ସିରିୟସ୍ ହେଲା, ଏମିତି କହନି ତୁ।
ତାହେଲେ ତୁ କାହିଁକି ଆସୁନୁ ମୋ ଘରକୁ ହାତ ମାଗିବା ପାଇଁ ମୋର?
ମ୍ୟାଡମ୍, ପ୍ରଥମ କଥା ପାଠଟା ସରୁ, ତାପରେ ଚାକିରିଟା ଲାଗୁ, ତାପରେ କିଛି ହେଇପାରିବ।
ଏମିତି ହିଁ ସମୟ ବିତିଲା। ଅଙ୍କିତର ଭଲ ଜାଗାରେ ଚାକିରି ହେଇଗଲା। ସେ ମ୍ୟାଗି ତିଆରି କରୁଥିବା କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଜଏନ୍ କଲା। ସେ ନିଜ ଘରେ ଅଙ୍କିତା ବିଷୟରେ ମଧ୍ୟ କହିଲା। ଆଉ ଦୁଇ ଜଣଙ୍କ ପରିବାର ଲୋକ ପରସ୍ପର ସହ ମିଶିଲେ। ଦେଖନ୍ତୁ ଭଉଣୀ, ସିଏ ହେଉଛି ମୋର ଏକମାତ୍ର ଝିଅ। ବହୁତ ସ୍ନେହ ଶ୍ରଦ୍ଧାରେ ପାଳିଛି ତାକୁ। ତାର ଧ୍ୟାନ ରଖୁଥିବେ ଆପଣ। ଆପଣ ଚିନ୍ତା କରନ୍ତୁନି ଭଉଣୀ, ଆମେ ବୋହୂ ନୁହେଁ, ଝିଅ ନେଇକି ଯାଉଛୁ। କିଛି ମାସ ପରେ ଦୁଇ ଜଣଙ୍କର ବାହାଘର ବି ହେଇଗଲା। ବୋହୂ, ଶୀଘ୍ର ମୋ ପାଇଁ ଟିକେ ଚା ତିଆରି କରିଦେଲୁ ରେ ମା। ସବୁଦିନ ଖାଲି ନିଜ ହାତର ପିଉଥିଲି, ଆଜି ବୋହୂ ହାତର ବି ଟିକେ ପିଇଦେବି। ହଁ ମା, ମୁଁ ବାସ୍ ଏବେ ତିଆରି କରି ଆଣୁଛି। ସୁକନ୍ୟା ସିଧା ରୋଷେଇ ଘରକୁ ଗଲା ଆଉ ଚା ତିଆରି କରିକି ନେଇ ଆସିଲା। ପିଇକି କୁହନ୍ତୁ ନା ମା, କେମିତି ହେଇଛି? ଓହୋ, ଟିକେ ରହିଯା, ବହୁତ ଗରମ ହେଇଛି। ବୋହୂ ତୁ ମୋର, ମତେ କ'ଣ ଅର୍ଡର ଦଉଛୁ ତୁ? ସତ କୁହନ୍ତି ଲୋକମାନେ, ଶାଶୁ ତ କେବଳ ଶାଶୁ ହେଇପାରିବ। ଓହୋ ବୋହୂ, ଚା ବନେଇଛୁ ନା କାଢ଼ା ବନେଇଛୁ? ଏତେ ପତି କିଏ ପକାଏ, ହାଁ? ୟାକୁ ପିଇକି ତ ମୁଣ୍ଡ ବିନ୍ଧା ବି ଆହୁରି ବଢ଼ିଗଲା। ତୋ ମା ତତେ ଚା ତିଆରି କରିବା ବି ଠିକ୍ ସେ ଶିଖେଇନି? ସେ ମା, ମୁଁ ପ୍ରଥମ ଥର ବନେଇଛି ତ ସେଇଥିପାଇଁ। କୌଣସି କଥା ନାହିଁ, ମୁଁ ପୁଣି ଶିଖିଯିବି। ଉଫ୍, ଆଜିକାଲି ଝିଅମାନଙ୍କର କ'ଣ ହବ, କପେ ଚା ବି ତିଆରି କରି ଆସୁନି। ଓ ମ୍ୟାଡାମ, ତୁ ତାକୁ କ'ଣ କହୁଛୁ? ତତେ କୁଆଡ଼ୁ ଆସୁଛି କହିଲୁ? ଏହା ଶୁଣି ସୁକନ୍ୟା ହସିଦେଲା ଆଉ ନଣନ୍ଦ ଗୋଡ଼ ଛେଚି ଛେଚି ରୁମ୍ ଭିତରକୁ ଚାଲିଗଲା। କିଛି ସମୟ ପରେ ସୁକନ୍ୟା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ଆଣିଲା। ସମସ୍ତେ ଯେତେବେଳେ ଟେବୁଲରେ ଖାଇବାକୁ ବସିଲେ, ସାମ୍ନାରେ ମ୍ୟାଗି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୋହୂ, ଏଇଟା କ'ଣ? ସରି ମା, ମତେ ସେ ଖାଇବା। ସେଇଟା ତ ପଚାରୁଛି, ତତେ କେମିତି ଜଣାପଡ଼ିଲା ଆମକୁ ଖାଇବାରେ ମ୍ୟାଗି ପସନ୍ଦ ତତେ? ହେଁ, ଜାଣିଛୁ, ଏମିତିଆ ଗୋଟେ ଦିନ ନାହିଁ ଯୋଉଦିନ ଆମେ ମ୍ୟାଗି ଖାଉନା। କିନ୍ତୁ ମତେ ପରିବା ବାଲା ମ୍ୟାଗି ଭଲ ଲାଗେ। ଆଉ ମତେ ସ୍ପାଇସି ବାଲା।
ଆଉ ମତେ ଅନିୟନ ବାଲା। ଆଉ ତମେ ତ ଜାଣିଛ, ଏଇଥିପାଇଁ ମୁଁ ମ୍ୟାଗି କମ୍ପାନୀକୁ ଜଏନ୍ କଲି, କାହିଁକି ନା ଏଇଥିପାଇଁ ମତେ ଫ୍ରିରେ ବହୁତ ମ୍ୟାଗି ମିଳିଯାଉଛି। ମୁଁ ତ 50 ପ୍ୟାକେଟ୍ ମ୍ୟାଗି ସବୁବେଳେ ନିଜ ଗାଡ଼ି ଭିତରେ ଏମିତି ଲୁଚେଇକି ନେଇ ଆସୁଛି।
ହଁ ଅଙ୍କିତ, ମ୍ୟାଗି ସହିତ ଏତେ ଭଲ ପାଇବା ଯେ ତା ପାଇଁ ଚୋରି ବି। ଛାଡ଼, ମତେ ଲାଗୁଥିଲା ମୁଁ ହିଁ କେବଳ ମ୍ୟାଗିର ପାଗିଳି, କିନ୍ତୁ ତମେମାନେ ବି ମ୍ୟାଗିର ବହୁତ ଫ୍ୟାନ୍ ଅଛ। ହଁ, ଯଦି ମ୍ୟାଗି ବାଲା ଜାଣିଲେ ଆମ ପରିବାର ଏତେ ମ୍ୟାଗି ଖାଉଛି, ଆମକୁ ବ୍ରାଣ୍ଡ ଆମ୍ବାସଡର ନ କରିଦଉ। ହଁ, ସୁକନ୍ୟା ଖୁସି ହେଇଗଲା। ଏବେ ସେ ସକାଳରୁ ସନ୍ଧ୍ୟା ଯାଏ କେବଳ ମ୍ୟାଗି ହିଁ କରୁଥିଲା। ଆଜି ମୁଁ ସମସ୍ତଙ୍କ ପାଇଁ ମସାଲା ଆଉ ଜିରା ମ୍ୟାଗି କରିଛି। ଭାଉଜ କାଲି ପନିର ମ୍ୟାଗି କରିବ। ହଁ, ତମେ ଚିନ୍ତା କରନି, ଏବେ ତମେ ସକାଳରୁ ସନ୍ଧ୍ୟା ଯାଏ ମ୍ୟାଗି ହିଁ ମ୍ୟାଗି ଖାଇପାରିବ। ସକାଳୁ ସନ୍ଧ୍ୟା ଯାଏ ଏମିତି ମ୍ୟାଗି ଖାଉଥିଲେ ଯେ ଏବେ ଯଦି କୋଉ କୁଣିଆ ଆସୁଥିଲା, ତେବେ ତାକୁ ବି ମ୍ୟାଗି ଖାଇବାକୁ ଦେଉଥିଲେ ଆଉ ସେମାନେ ଆଉ ଆସିବାକୁ ସାହସ ବି କରୁନଥିଲେ। ଆରେ ଏ ଅଙ୍କିତର ମା, ଏ ବୋହୂ ତୋର କ'ଣ ତିଆରି କରି ଆଣିକି ଥୋଇଦଉଛି ମା? ହଁ, ତମେ ଜାଣିଛ, ଆମ ଭଳିଆ ତାକୁ ବି ମ୍ୟାଗି ଭାରି ଭଲ ଲାଗେ। ସତ୍ୟାନାଶ ହଉ, ମୁଁ ଭାବିଥିଲି ବୋହୂଟା ଆଇଲା, ଏନା ଭଲ କିଛି ଖାଇବାକୁ ମିଳିବ, ହେଲେ ହେ ହେ, ଏ ଝିଅ ଖଣ୍ଡିକ ବି ସେଇ ଜିଆ ଖାଇବା ବାଲା ଆଇଲା। ମତେ ଆଉ ଏଠି ରହିବାର ନାହିଁ। ମୁଁ ରହିଲେ ମତେ ମଇଦା ଖୋଇ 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 ପୁରା ଭଲରେ ମାରିଦବ। ମୁଁ ଯାଉଛି। ପିଇସି କିଛି ନ କହି ଶୀଘ୍ର ଶୀଘ୍ର ସେ ଜାଗାରୁ ଚାଲିଗଲା, କିନ୍ତୁ ଏଇସବୁରୁ ତାଙ୍କୁ କିଛି ଫରକ ହିଁ ପଡ଼ିଲାନି। ଏପଟରେ ସେ ଏବେ ବି ମ୍ୟାଗି ଉପରେ ମ୍ୟାଗି ଖାଉଥିଲେ। ଏପଟରେ ସମୟ ବିତୁଥିଲା।
ଆଉ ଗୋଟେ ଦିନ ଜଣାପଡ଼ିଲା ସୁକନ୍ୟା ହେଉଛି ଗର୍ଭବତୀ।
କ'ଣ? ମୁଁ ବାପା ହେବାକୁ ଯାଉଛି? Thank you so much. ମୁଁ ମୋ ଲାଇଫର ବିଗେଷ୍ଟ ଆଚିଭମେଣ୍ଟ ପାଇଗଲି। You are the best, my love.
ଆଉ ମୋ ଜେଜେମା ବହୁତ ଏବେ ନିଜର ଧ୍ୟାନ ରଖ ଖାଲି। ହଁ, ଆଉ ଘର ପାଇଁ ଆମେ କାମବାଲି ବି ରଖିଦବା। ଆଉ ଖାଇବାର ତ କିଛି ଟେନସନ୍ ହିଁ ନାହିଁ। ମ୍ୟାଗି ହିଁ ତ ଖାଇବାର ଅଛି ସକାଳରୁ ସଞ୍ଜ ଯାଏ, ଆମ ଭିତରୁ କେହି ବନେଇଦେବେ। ଛୋଟ ପିଲା ଆସିବା ଖୁସିରେ ସମସ୍ତେ ଖୁସି ଥିଲେ। ଏଇଭଳି 2 ମାସ ବିତିଗଲା। ଘରେ ସମସ୍ତେ ସୁକନ୍ୟାର ବହୁତ ଯତ୍ନ ନେଉଥିଲେ। କେବଳ ଗୋଟିଏ ଖରାପ ଅଭ୍ୟାସ ଥିଲା, ସେ ଯେ ଏବେ ମ୍ୟାଗି ଖାଇବା ହିଁ ଛାଡ଼ୁନଥିଲେ। ଆଉ ତାପରେ ଦିନେ, ଆଃ ଆ ମା, ଶୀଘ୍ର ଆସ। ଆଃ, ଶାଲୁ, ଶାଲୁ, ମା, ଏଇଟା ତ ଭାଉଜ ଚିତ୍କାର କରୁଛନ୍ତି, ଚାଲ। ସେ ଦି ଜଣ ରୁମକୁ ଗଲେ, ଯୋଉଠି ସେ ପେଟ ଧରିକି ପୁରା ବସିଥିଲା। କଣ ହେଲା ବୋହୂ? ମା, ପେଟରେ କଷ୍ଟ ହଉଛି ଆଉ ବ୍ଲିଡିଂ ବି। କଣ? ଶାଲୁ, କ୍ୟାବ୍ ବୁକ୍ କର, ଶୀଘ୍ର ଡାକ୍ତରଖାନା ନେବାକୁ ପଡ଼ିବ। ଆଉ ତୋ ଭାଇକୁ ବି ଶୀଘ୍ର ଫୋନ୍ କର ଆଉ ଡାକ୍ତରଖାନା ଆସିବାକୁ କହ। ଶାଲୁ ଶୀଘ୍ର ଗାଡ଼ି ବୁକ୍ କଲା ଆଉ ତା ସହିତ ହସ୍ପିଟାଲରେ ପହଞ୍ଚିବାକୁ ତା ଭାଇକୁ କହିଲା। ସମସ୍ତେ ଡାକ୍ତରଖାନାରେ ପହଞ୍ଚିଲେ ଆଉ ଚେକଅପ୍ର ପରେ
I am sorry, but ଅଧିକ ମ୍ୟାଗି ଖାଇବା ଯୋଗୁଁ ଛୁଆ ଭିତରେ ବି ସେଇ ମ୍ୟାଗି ଅଂଶ ହିଁ ରହିଲା ଆଉ ସେଥିପାଇଁ ବଞ୍ଚେଇ ହେଲାନି। ଆଉ ମଇଦା ଖାଇ ଖାଇ ବଡିରେ ଏତିକି ଇମ୍ୟୁନିଟି ନାହିଁ କି ସେ ଛୁଆ ସର୍ଭାଇଭ୍ କରିପାରିଥାନ୍ତା। ତାକୁ ତ ଫ୍ରୁଟ୍ସ ଆଉ ଏବେ ସବୁଜ ପରିବା ଖାଇବା କଥା। ଆପଣ ତ ଜାଣିଥିବେ ଅଧିକ ମଇଦା ଖାଇବା ଯୋଗୁଁ ବଡିରେ କ'ଣ ଚେଞ୍ଜେସ୍ ଆସେ, ଆଉ ଏ ମଇଦା ଆମ ଇଣ୍ଟେଷ୍ଟାଇନରେ ରହିଯାଏ। ସେଥିପାଇଁ ମାସରେ ଥରେ ଦୁଇଥର ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁଦିନ ଖାଇବା ଏଇଟା ତମ ଦେହ ପାଇଁ ବି ଖରାପ ହେଇପାରେ, ବହୁତ ଖରାପ। କ'ଣ? ମୋର ଛୁଆ? ନା ଡକ୍ଟର, ଏମିତି ହେଇପାରିବନି।
ଧୈର୍ଯ୍ୟ ଧରରେ ପୁଅ। ସୁକନ୍ୟାକୁ ଯେତେବେଳେ ଏକଥା ଜଣାପଡ଼ିଲା, ସେ ତ ପୁରା ଆଶ୍ଚର୍ଯ୍ୟ ହେଇ ବସି ରହିଲା। ମ୍ୟାଗି ଖାଇବାର ଦଣ୍ଡ ଏମିତି ମିଳିବ ସେ କେବେ ଚିନ୍ତା ବି କରୁନଥିଲା। ସେଇଦିନ ପରଠାରୁ ମ୍ୟାଗି ଖାଇବା ସମସ୍ତେ ବନ୍ଦ କରିଦେଲେ ଆଉ ସେମାନେ କେବଳ ପରିବା ସହିତ ରୁଟି ହିଁ ଖାଉଥିଲେ। ଅଙ୍କୁର ବି ମ୍ୟାଗି ଆଣିବା ବନ୍ଦ କରିଦେଲା। ଏମିତି କିଛି ମାସ ଆହୁରି ବିତିଗଲା ଆଉ ଏବେ ସୁକନ୍ୟା ପୁଣି ଥରେ ପ୍ରେଗନେଣ୍ଟ ହେଲା। କିନ୍ତୁ ସେ ଏଇଥରକ କିଛି ରିସ୍କ ନେବାକୁ ଚାହୁଁନଥିଲା, ସେଥିପାଇଁ ସେ ନିଜର ବହୁତ ଧ୍ୟାନ ରଖିଲା। ତା ସହିତ ଶାଶୁଘର ଲୋକ ବି ଏବେ ତାର ବହୁତ ଧ୍ୟାନ ଦେଲେ। ଆଉ ହେଲ୍ଦି ଖାଇବାର ରେଜଲ୍ଟ ଏଇଟା ବାହାରିଲା କି ସେ ଏକା ସାଙ୍ଗରେ ଦୁଇଟି ଯାଆଁଳା ପୁଅ ଝିଅଙ୍କୁ ଜନ୍ମ ଦେଲା। ତାଙ୍କ ପରିବାର ପୂରା ହେଲା ଆଉ ଏବେ ସେମାନେ ସାଙ୍ଗରେ ଖୁସି ଖୁସିରେ ରହିଲେ। ବୋହୂ, ଆଜି ତୋର ପ୍ରଥମ ରୋଷେଇ। ଆମ ଝୁମ୍ପୁଡ଼ି ପଛରେ ଚୁଲି ତିଆରି ହେଇଛି, ସେଇଠି ଆମେ ଖାଉଛୁ।
ଶାଶୁମା, ଆମେ ବି ମାଟି ଚୁଲିରେ ହିଁ ତିଆରି କରି ଖାଉଥିଲୁ। କୁହନ୍ତୁ କ'ଣ ତିଆରି କରିବି?
ବୋହୂ, ଗୋଟେ କାମ କର, ସମସ୍ତଙ୍କ ପାଇଁ ଚାରି ଚାରିଟା ରୁଟି କରିଦେ, ମୁଁ ପିଆଜ କାଟି ଦଉଛି। ତେବେ ପାୟଲର ନଣନ୍ଦ ମୋହିନୀ ସେ ଜାଗାକୁ ଆସିଲା। ମା, ଭାଉଜ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆମେ ତାଙ୍କୁ ପିଆଜ ରୁଟି ଖାଇବାକୁ ଦବା। ଏବେ କଣ କରିପାରିବା ଝିଅ? ମୋହନ ଘର ବାହାରୁ ଏ ସବୁ ଜିନିଷ ଶୁଣୁଥିଲା। ତା ଆଖିରେ ଲୁହ ଆସିଯାଉଥିଲା। ଛାଡ଼, ପାୟଲ ସମସ୍ତଙ୍କ ପାଇଁ ରୁଟି ତିଆରି କଲା ଆଉ ସମସ୍ତେ ବସିକି ଶାନ୍ତିରେ ଖାଇଲେ। ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ। ତା ପରଦିନ ସକାଳେ ମୋହନ ଶୀଘ୍ର ଉଠିଗଲା। ସେ ନିଜ ବୋରା ଉଠେଇଲା ଆଉ ବାହାର ବ୍ୟବହୃତ ଜିନିଷ ଉଠାଇବାକୁ ଚାଲିଗଲା।
ଆଜିକାଲି ତ ଲୋକମାନେ କଚଡ଼ା ଗୁଡ଼ାକ ରାସ୍ତାରେ ଫୋପାଡ଼ିବା ବନ୍ଦ କରିଦେଲେଣି।
ତେବେ ମୋହନକୁ ଗୋଟିଏ କଚଡ଼ା ଡବା ଦେଖାଗଲା।
ବୋଧହୁଏ ଭଗବାନ ମୋ ଡାକ ଶୁଣିଲେ। କଚଡ଼ା ଆଜି ସବୁ ଏଇ ଡଷ୍ଟବିନ୍ ଭିତରୁ ହିଁ ମିଳିଯିବ।
ଯେଉଁଠି ଖାଇବାର ବହୁତ ଜିନିଷ ପଡ଼ି ରହିଥିଲା।
ଆରେ ବାଃ, ଏଥିରେ ତ ବହୁତ ଗୁଡ଼ିଏ ପରଟା, ମଟର ପନିର ଆଉ ଭାତ ବି ଅଛି। ହଁ, ଟିକେ ଅଇଁଠା ହେଇଯାଇଛି, କିନ୍ତୁ ଖରାପ ତ ହେଇନି ନା, ଖାଇବା ଯୋଗ୍ୟ ଅଛି।
ମୋହନ ସବୁ ଖାଇବାକୁ ଏକାଠି କରି ନିଜ ପାଖରେ ରଖିଲା ଆଉ ନିଜ କାମରେ ଲାଗିଗଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ପାୟଲର ନଣନ୍ଦ ତାକୁ କହିଲା, ଭାଉଜ, ଆଜି ହେଉଛି ରବିବାର ଆଉ ରବିବାରରେ ଆମ ଗାଁରେ ବଜାର ଲାଗେ, ଚାଲ ମୁଁ ତମକୁ ବୁଲେଇ ଆଣୁଛି। ହଁ ମୋହିନୀ, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ପାୟଲ ଆଉ ମୋହିନୀ ବଜାର ବୁଲିବାକୁ ଚାଲିଗଲେ। ହେଲେ ଟଙ୍କା ତ ନଥିଲା ଯେଉଁଥିରେ ସେ ସପିଂ କରିପାରନ୍ତେ। ବଜାରର ଭିଡ଼ ଦେଖିକି ହିଁ ସେମାନେ ମନ ଖୁସି କରୁଥିଲେ। ତେବେ ହଠାତ୍ ମୋହିନୀ ଗୋଟେ ମୋମୋର ଠେଲାକୁ ମନ ଧ୍ୟାନ ଦେଇ ଦେଖୁଥିଲା। କଣ ହେଲା ମୋହିନୀ, ମୋମୋସ୍ ଖାଇବା ତମକୁ ପସନ୍ଦ କି? ଭାଉଜ, ଆଜି ଯାଏଁ ଆମେ କେବେ ମୋମୋସ୍ ଖାଇନୁ, ଖାଲି ଦେଖି ଦେଖିକି ଖୁସି ହେଇଯାଉ। ଚାଲ ଠେଲା ପାଖକୁ ଯିବା, ଟିକେ ମୋମୋସ୍ର ବାସ୍ନା ହିଁ ନେଇଯିବା। ହଁ ହଁ ଭାଉଜ, ପୁରା ଠିକ୍ କହିଲ। ଦୁଇ ଜଣ ମୋମୋ ଠେଲା ପାଖରେ ଯାଇ ଠିଆ ହୋଇଗଲେ। ଦୁଇ ଜଣ କେବଳ ଠିଆ ହୋଇଥିଲେ। ତେବେ ଠେଲାବାଲା କହିଲା,
ହଁ ଭଉଣୀ, କେତେ ପ୍ଲେଟ୍ ମୋମୋ ଲଗେଇଦେବି?
ଆରେ ନା ନା ଭାଇ, ଆମେ ତ ଖାଲି ଦେଖୁଥିଲୁ ମୋମୋ ତିଆରି କେମିତି ହୁଏ। ଆମ ପାଖରେ ମୋମୋସ୍ କିଣିବା ପାଇଁ ଟଙ୍କା ନାହିଁ।
ସନ୍ଧ୍ୟା ହେଲା ନା ନାଇଁ, ଭିକାରୀ ଭଳିଆ ମାଗିବାକୁ ଚାଲି ଆସିଲେ। ଚାଲ, କିଛି ମିଳିବନି ଏଠି, କିଛି ଫ୍ରି ନୁହେଁ ହେଲା।
ଓ ଓ କାକା, ପାଗଳ ହେଇଯାଇଛୁ କି? କେତେବେଳେ ଭିକ ମାଗିଲୁ ଆମେ? ମୋହିନୀ, ଚାଲ ଏଠୁ, ୟାଙ୍କ ସହ ଝଗଡ଼ା କରନି।
ଆମ ପାଖରେ ଟଙ୍କା ନାହିଁ, ଆମେ ଫାଲତୁରେ ଏଠି ଠିଆ ହେଇଛୁ, ସେଇଥିପାଇଁ ତମକୁ ଲାଗିଥିବ ଆମେ ଭିକାରୀ। ପାୟଲ ସେଇ ଟାଇମ୍ରେ ହିଁ ନିଜ ଘରୁ ମାର୍କେଟ ଆଡ଼କୁ ଚାଲି ଚାଲି ଗଲେ। ମୋହିନୀ, ମୁଁ ମୋମୋଜ ବନେଇବାର ପ୍ରକ୍ରିୟାଟା ସେଠି ଦେଖିଦେଇଥିଲି। ଯଦି ମୋତେ ମୋମୋଜ ବନେଇବାର ଜିନିଷ ମିଳିଯାନ୍ତା, ତେବେ ମୁଁ ତାଠାରୁ ବି ସ୍ୱାଦିଷ୍ଟ ମୋମୋ ତିଆରି କରିପାରିବି। କ'ଣ କଲ ମୋ ଭାଉଜ, ତମେ ତ ଖେଳ କଲ। ଠିକ୍ ତାପରେ ପାୟଲ ରୁଟି ତିଆରି କରିବାକୁ ହିଁ ଯାଉଥିଲା, ତେବେ ମୋହନ କଚଡ଼ାରୁ ଆଣିଥିବା ଖାଇବା ଦେଲା।
ରହିଯାଅ ପାୟଲ, ଆଜି ଖାଇବା ତିଆରି କରିବା ଦରକାର ନାହିଁ। ଦେଖ, ମୁଁ କେତେ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଖାଇବା ନେଇ ଆସିଛି ତମ ସମସ୍ତଙ୍କ ପାଇଁ।
ଆରେ ପୁଅ, ଏତେ ଭଲ ଖାଇବା କୋଉଠୁ ଆଣିଲୁ ତୁ?
ଆଜି ମାର୍କେଟରେ ଭଲ ଭୋଜିଟେ ହଉଥିଲା, କଚଡ଼ା ଉଠେଇବାକୁ ଯାଇଥିଲି ତ ଲୋକମାନେ ମୋତେ ଖାଇବା ପ୍ୟାକ୍ କରିକି ଦେଇଦେଲେ।
କ'ଣ କଥା ଭାଇ, ଏତେ ବର୍ଷ ପରେ ଟିକେ ଭଲ ଖାଇବାକୁ ମିଳିବ ଆମକୁ। ସମସ୍ତେ ମିଶି ସେଇ ଟାଇମ୍ରେ କଚଡ଼ାରୁ ଆସୁଥିବା ଖାଇବାକୁ ଖାଇଲେ। କିନ୍ତୁ ଏଇ ବିଷୟରେ ମୋହନ ଛଡ଼ା ଆଉ କେହି ବି ଜାଣିନଥିଲେ। ତାଙ୍କୁ ଦେଖୁଥିଲା ଆଉ ତାଙ୍କୁ ଖୁସିରେ ଖାଉଥିବାର ଦେଖି ମୋହନ ଆଖିରେ ଖୁସି ବି ଥିଲା ଆଉ କଷ୍ଟ ବି।
କେତେ ଦୁର୍ଭାଗ୍ୟ ମୋର, ନିଜ ପରିବାରକୁ କଚଡ଼ାରୁ ଆଣିଥିବା ଖାଇବା ଦଉଛି। ହେଲେ ଛାଡ଼, ଖାଦ୍ୟ ତ ଭଲ ଅଛି। ମିଛ ହେଲେ ବି ଏମାନଙ୍କ ମୁହଁରେ ମୁଁ ଟିକେ ହସ ତ ଦେଇପାରିଲି।
ହେଲେ ଅଧା ରାତିରେ ସମସ୍ତଙ୍କ ପେଟ ଖରାପ ହେଇଗଲା ଆଉ ସମସ୍ତେ ଅଧା ରାତିରେ ଶୌଚ କରିବାକୁ ଦୌଡ଼ିଲେ। ମୋହନ ବି ବହୁତ ଥର ଶୌଚ କରିବାକୁ ଗଲା। ତେବେ ତା ଶାଶୁ କହିଲା, ମୋହନ, କ'ଣ ଆଣିଥିଲୁ ରେ? ଆମ ପେଟ ଖରାପ ହେଇଯାଇଛି। ୟା ପୂର୍ବରୁ ମୋହନ କିଛି କହିଥାନ୍ତା, ପାୟଲ ମଝିରେ କହିଲା, ଶାଶୁମା, ଏଥିରେ ମୋହନଙ୍କର କିଛି ଭୁଲ ନାହିଁ। ବହୁତ ସମୟ ହେଲା ଆମେ ଏତେ ମସଲା ଖାଇନଥିଲୁ ତ ସେଇଥିପାଇଁ ହଜମ ହଉନି ବୋଧେ। ଏହା ଶୁଣି ମୋହନ ଟିକେ ରିଲାକ୍ସ ହେଇଗଲା। ତେବେ ତା ଶାଶୁ କହିଲା, ଆମ ପାଖରେ ଡାକ୍ତରକୁ ଔଷଧ ଦେବା ପାଇଁ ବି ଟଙ୍କା ନାହିଁ। ଗୋଟେ କାମ କର, ଗରମ ପାଣିରେ ଲବଙ୍ଗ, କଳା ଲୁଣ ପକେଇକି ସମସ୍ତେ ଟିକେ ଟିକେ ପିଇଦିଅ, ପେଟ ଠିକ୍ ହେଇଯିବ। ଏଇଟା ଜେଜେମାଙ୍କର କଥା। ସମସ୍ତେ ସେୟା ହିଁ କଲେ ଆଉ ସକାଳ ଯାଏ ସମସ୍ତଙ୍କ ପେଟ ଠିକ୍ ହେଇଗଲା। ମୋହନ କାମକୁ ଯାଉ ହିଁ ଥିଲା, ତେବେ ତା ଭଉଣୀ ମୋହିନୀ ତାକୁ ଅଟକେଇଲା। ଭାଇ, ଆମ ସମସ୍ତଙ୍କୁ ନା ମୋମୋଜ ଖାଇବାକୁ ବହୁତ ଇଚ୍ଛା ହଉଛି। ଭାଉଜକୁ ବି ମୋମୋଜ ବହୁତ ଭଲ ଲାଗେ ଆଉ ତାଙ୍କୁ ତିଆରି କରିବା ବି ଆସୁଛି। ସେଥିପାଇଁ ସନ୍ଧ୍ୟାବେଳେ ଆସିଲା ବେଳେ ମୋମୋ ତିଆରି କରିବା ଜିନିଷ ଟିକେ ଆଣିବ।
ଭଉଣୀ, ମୋମୋଜ ତିଆରି କରିବା ଜିନିଷ ବହୁତ ଦାମୀ ମିଳେ। ପିଆଜ, ଆଳୁ, ଲଙ୍କା, ରସୁଣ ଏଇସବୁ ତ ଆମେ ଘର ବାହାରେ ନିଜେ ହିଁ ଉତ୍ପାଦନ କରୁଛୁ। ଆଉ ଯେତିକି ଟଙ୍କା ମୁଁ ରୋଜଗାର କରୁଛି, ଘର ଚଳେଇବା ବି କଷ୍ଟ। ତାପରେ ବି ମୁଁ ଚେଷ୍ଟା କରିବି।
ଚେଷ୍ଟା ବେଷ୍ଟା ନୁହେଁ, ତମେ ନେଇକି ହିଁ ଆସିବ। ଭଉଣୀ ହେଇକି ମୁଁ ଜିଦ୍ଦି ବି କରିପାରିବିନି। ମୋହନ ଆଖିରେ ଲୁହ ଲୁଚେଇ ସେତେବେଳେ ଘରୁ ବାହାରି ଯାଇ ରାସ୍ତାରୁ କଚଡ଼ା ଗୋଟେଇବା ଆରମ୍ଭ କଲା। ବୁଲୁ ବୁଲୁ ସେ ବହୁତ ଦୂରକୁ ଚାଲିଗଲା, ହେଲେ ତାକୁ କୋଉଠି କିଛି ମିଳିଲାନି।
କେତେ ଅସହାୟ ଭାଇ ମୁଁ, ମୋ ଭଉଣୀର ଛୋଟିଆ ଜିଦି ବି ପୂରଣ କରିପାରୁନି ମୁଁ।
ଘରେ ପହଞ୍ଚିଲା ପରେ ମୋହିନୀ ତାକୁ କହିଲା, ଭାଇ, ଭଉଣୀମାନଙ୍କ ପାଇଁ କେତେ କ'ଣ ଲୋକ କରୁଛନ୍ତି, ତମେ ଗୋଟେ ଛୋଟିଆ କାମ କରିପାରିଲନି। ପାୟଲ ଟିକେ ବୁଦ୍ଧିଆ ଝିଅ ଥିଲା। ସେ ତା ସ୍ୱାମୀର କଷ୍ଟକୁ ଟିକେ ଟିକେ ଅନୁଭବ ବି କରିପାରୁଥିଲା। ସେଥିପାଇଁ ମୋହନ କହିବା ଆଗରୁ ହିଁ ସେ କହିଲା, ପାୟଲ, ସବୁ ଭାଇ ଚାହାନ୍ତି ସେ ନିଜ ଭଉଣୀର ସବୁ ଇଚ୍ଛା ପୂରଣ କରନ୍ତୁ। ନିଜ ଭାଇ ଆଗରେ ଏମିତି ଜିଦି କରନ୍ତିନି। ହେଲେ ଭାଉଜ, ମୁଁ ତ ଖାଲି ମୋମୋଜ ଖାଇବାକୁ ଚାହୁଁଛି, କ'ଣ ରାଜମହଲ ମାଗିଦେଇଛି କହିଲ? ତମେ ମୋମୋଜ ଖାଇବାକୁ ଚାହୁଁଛ ନା? ଆଜି ରାତିରେ ମୁଁ ସମସ୍ତଙ୍କ ପାଇଁ ମୋମୋଜ ତିଆରି କରିବି। ହେଲେ ବୋହୂ, ଆମ ପାଖରେ ମୋମୋଜ ତିଆରି କରିବାର ଜିନିଷ ହିଁ ନାହିଁ। ଶାଶୁମା, ଆମ ପାଖରେ ଅଟା ଅଛି, ତେଲ ଅଛି, ଲୁଣ ଅଛି, ଜଳେଇବା ପାଇଁ ଜାଳ ବି ଅଛି, ଖାଇବା ବନେଇବା ପାଇଁ ମାଟିର ଚୁଲି ବି ଅଛି, ଆଉ ଘର ଆଗରେ ଆଳୁ, ପିଆଜ, ଲଙ୍କା ସବୁ ତ ହେଇଛି ଆମ ଘର ଆଗରେ। ଏଇ ସବୁ ମିଶେଇ କେତେ ବଢ଼ିଆ ମୋମୋଜ ମୁଁ ତିଆରି କରିବି, ତମେ ଆଙ୍ଗୁଳି ଚାଟି ଚାଟି ଖାଇବ ଖାଲି। କଣ କହିଲେ ମୋ ଭାଉଜ? ମୋର ବିଶ୍ୱାସ ଅଛି ତମେ ଦୁନିଆର ବେଷ୍ଟ ମୋମୋଜ ବନେଇବ, ବେଷ୍ଟ। ସେତେବେଳେ ମୋହିନୀ ଆଉ ପାୟଲ ଘର ବାହାରକୁ ଗଲେ, ସବୁ ଜିନିଷପତ୍ର ନେଇ ରୋଷେଇ ଘରକୁ ଚାଲି ଆସିଲେ। ମୋହିନୀ, ତମେ ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ି ଦିଅ, ମୁଁ ମୋମୋଜ ପାଇଁ ପରିବା କାଟୁଛି। ମୋହିନୀ ଅଟା ଚକୁଡ଼ିଲା ଆଉ ପାୟଲ ସବୁ ପରିବାକୁ ଫ୍ରାଏ କଲା ପରେ ସେଥିରୁ ବହୁତ ଭଲ ବାସ୍ନା ଆସିଲା। ଭାଉଜ, ଫ୍ରାଏର ବାସ୍ନା ବଢ଼ିଆ ଆସୁଛି। ଏଇଭଳି ସେ ବହୁତ ସାରା ଫ୍ରାଇଡ୍ ମୋମୋ ତିଆରି କରିଦେଲେ, ଯାହା କେବଳ ଅଟା ଆଉ ଘରୋଇ ଜିନିଷରେ ହିଁ ତିଆରି ହୋଇଥିଲା। ଭାଉଜ, ତମେ ତ ଚମତ୍କାର କରିଦେଲ। ମୋହିନୀ ଆଉ ପାୟଲ ମିଶି ସମସ୍ତଙ୍କୁ ମୋମୋଜ ବାଢ଼ିଲେ। ତାର ଶାଶୁ ଆଉ ସ୍ୱାମୀ ମିଶି ଆନନ୍ଦରେ ମୋମୋଜ ଖାଇଲେ। ମୋମୋଜ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଛି, ହେଲେ ମୁଁ ସର୍ତ୍ତ ଲଗେଇକି କହିପାରିବି, ଏତେ ସ୍ୱାଦିଷ୍ଟ ମୋମୋ ବଡ଼ରୁ ବଡ଼ ହୋଟେଲରେ ବି ମିଳିବନି।
ହଁ ପାୟଲ, ତମେମାନେ ତ ବଢ଼ିଆ କଲ।
ଯଦି ଆର ସ୍ୱାଦ ଏତେ ବଢ଼ିଆ, କାହିଁକି ନା ଘର ସାମ୍ନାରେ ଆମେ ଦେଶୀ ମୋମୋ ବିକ୍ରି କରିବା? ତା ପରଦିନଠୁ ପାୟଲ ଆଉ ମୋହିନୀ ଘର ଭିତରେ ଦେଶୀ ମୋମୋ ତିଆରି କଲେ। ଲୋକଙ୍କୁ ସେଇ ମୋମୋଜର ଟେଷ୍ଟ ଟିକେ ଅଲଗା ଲାଗିଲା, ସେଥିପାଇଁ ଲୋକମାନେ ତାକୁ ଖାଇଲେ। ଏବେ ମୋହନ କବାଡ଼ି କାମ ଛାଡ଼ିଦେଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ।